ଭଲ ଭାବରେ ନଜର ଦିଅନ୍ତୁ ଏ ଚୋର ଉପରେ। ଚୋର ରୋକିବା ପାଇଁ ଥିବା ହୋମଗାର୍ଡ ନିଜ ଗାଡ଼ି ଚୋର। ଚୋର ପୁଣି ଆଉ କାହାରି ବାଇକ୍ ନୁହେଁ, ଖୋଦ୍ ପୋଲିସ ବିଭାଗର ବାଇକ୍। ପୁଣି ଗାଡ଼ିର ଇଞ୍ଜିନ୍ ନମ୍ବର ଟ୍ୟାମ୍ପରିଂ ସହ ରଙ୍ଗ ବଦଳାଇ ନିଜେ ଚଳାଉଥିଲେ ନିଜେ ହୋମଗାର୍ଡ। ଏମିତି ହାସ୍ୟାସ୍ପଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ସୂଚନା ଅନୁଯାୟୀ, ଭଦ୍ରକ ପୋଲିସର ରିଜର୍ଭ ପୋଲିସରେ କାର୍ଯ୍ୟରତ ଥିଲେ ହୋମଗାର୍ଡ ଚନ୍ଦନ ବାରିକ। କିନ୍ତୁ ରିଜର୍ଭ ପୋଲିସକୁ ମିଳିଥିବା ବିଭାଗୀୟ ଆପାଚେ ଗାଡ଼ି OD 05Z 6825 କ୍ୟାମ୍ପସରୁ ଚୋରି ହୋଇଥିବା ନେଇ ଆର୍ଆଇ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରେ ତଦନ୍ତ ବେଳେ ଏ ବାଇକ୍କୁ ଏକ ଗ୍ୟାରେଜରେ ରଙ୍ଗ କରାଯାଇଥିବା ଖବର ପାଇଥିଲା ପୋଲିସ। ଧୀରେ ଧୀରେ ତଦନ୍ତ ବେଳେ ଘଟଣା ସ୍ପଷ୍ଟ ହୋଇଥିଲା। ହୋମଗାର୍ଡ ଚନ୍ଦନ ବାରିକ ଏ ବାଇକ୍କୁ ନେଇ ଏରେଇ ଚୁନଟି ଗାଁର ଗ୍ୟାରେଜ ମିସ୍ତ୍ରୀ ସାହାଦତ ଖାଁଙ୍କ ନିକଟରେ ଇଞ୍ଜିନ୍ ନମ୍ବର ମେସିନ୍ ସାହାଯ୍ୟରେ ଉଡ଼ାଇ ଦେଇଥିଲେ। ପରେ ବାଇକ୍ର ରଙ୍ଗ ବଦଳାଇ ନିଜେ ଚଳାଉଥିବା ନେଇ ପୋଲିସକୁ ତଥ୍ୟ ମିଳିଥିଲା। ଏହି ଘଟଣା ପରେ ଟାଉନ ପୋଲିସ 601/23 ନମ୍ବର କେସ୍ ରୁଜୁ କରି 380, 467, 478, 34 ଓ ମୋଟରଯାନ ଆଇନର ଦଫା 192 ଅନୁଯାୟୀ ହୋମଗାର୍ଡ ଚନ୍ଦନ ବାରିକ ଓ ଗ୍ୟାରେଜ ମିସ୍ତ୍ରୀ ସାହାଦତ ଖାଁଙ୍କୁ ଗିରଫ କରିଛି। ଜାମିନ ନାମଞ୍ଜୁର ହେବାରୁ ଦୁଇ ଜଣଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।